ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ତିନି ଠାକୁରଙ୍କ ତିନୋଟି ରଥର ନାମ ଭିନ୍ନ, ଆଉ ପ୍ରତ୍ୟେକ ନାମ ପଛରେ ରହିଛି ଗଭୀର ଆଧ୍ୟାତ୍ମିକ ଅର୍ଥ। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଭଳି ମା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ ବା ଦର୍ପଦଳନ। ତେବେ କାହିଁକି ଏଭଳି ନାଁ? ଏହା ପଛରେ କ'ଣ ରହିଛି ପୌରାଣିକ, ଆଧ୍ୟାତ୍ମିକ ଓ ଶ୍ରୀଜଗନ୍ନାଥ ସଂସ୍କୃତିର ରହସ୍ୟ? ଆସନ୍ତୁ ସେ ବିଷୟରେ ଜାଣିବା। ରଥଯାତ୍ରା ଦିନ ତିନି ଠାକୁର ନିଜ ନିଜ ରଥରେ ବସି ଶ୍ରୀମନ୍ଦିର ବାହାରକୁ ପରିକ୍ରମାରେ ଆସିଥାନ୍ତି ଏବଂ ନିଜ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ତିନି ଠାକୁରଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ତନ୍ମଧ୍ୟରୁ ମା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ ବା ଦର୍ପଦଳନ। ତାଳଧ୍ୱଜ ଓ ନନ୍ଦିଘୋଷ ପରି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଶ୍ରୀଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରାଙ୍କୁ କେବଳ ଭଗବାନ ଜଗନ୍ନାଥଙ୍କ ଭଉଣୀ ଭାବରେ ନୁହେଁ, ବରଂ ଆଦ୍ୟା ଶକ୍ତି, ଯୋଗମାୟା ଏବଂ ମହାମାୟାଙ୍କ ସ୍ୱରୂପ ଭାବରେ ପୂଜା କରାଯାଏ। ଶକ୍ତିର ପ୍ରତୀକ ହୋଇଥିବାରୁ ତାଙ୍କ ରଥର ନାମ ମଧ୍ୟ ତାଙ୍କ ଦୈବୀ ମହିମାକୁ ପ୍ରକାଶ କରିଥାଏ। ତେବେ ସୁଭଦ୍ରା ଦେବୀଙ୍କ ରଥର ନାମ ଦେବଦଳନ କାହିଁକି ରଖାଯାଇଛି? ତାଳଧ୍ୱଜ ପରି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ନାମ ପଛରେ ଅନେକ ରହସ୍ୟ ରହିଛି। ବାଲ୍ମୀକି ରାମାୟଣର ଏକ ଆଖ୍ୟାନ ଅନୁସାରେ ରାବଣର ରାଜଧାନୀ ସ୍ୱର୍ଣ୍ଣଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ନିକୁମ୍ଭିଲା। ସେ ବାଟ ମଙ୍ଗଳାଙ୍କ ପରି ଏକ ଦେବୀ। ରାବଣର ପୁତ୍ର ମେଘନାଦ ଅମର ହେବା ପାଇଁ ନିକୁମ୍ଭିଲା ଦେବୀଙ୍କ ବଟବୃକ୍ଷଠାରେ ଗୋଟିଏ ଯଜ୍ଞ କରିଥିଲା। ତାହା ଥିଲା ଏକ ସପ୍ତଯଜ୍ଞ। ଏହି ସପ୍ତଯଜ୍ଞର ସପ୍ତମ ତଥା ଶେଷ ଯଜ୍ଞ ଥିଲା ମାହେଶ୍ୱର। ବ୍ରହ୍ମା ତାକୁ ବର ଦେଇଥିଲେ ଯେ ସେହି ଯଜ୍ଞ ଶେଷ ହେବା ପରେ ସେଥିରୁ ଗୋଟିଏ ରଥ ବାହାରିବ। ସେଥିରେ ବସି ଯୁଦ୍ଧ କଲେ ତାକୁ କେହି ପରାସ୍ତ କରିପାରିବେ ନାହିଁ। ସେହି ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ନିକୁମ୍ଭିଲା ଯଜ୍ଞ କୁଣ୍ଡରୁ ମେଘନାଦକୁ ଗୋଟିଏ ରଥ ମିଳିଲା। ସେଥିରେ ବସି ଯୁଦ୍ଧ କରି ସେ ଇନ୍ଦ୍ର ଓ ଅନ୍ୟ ଦେବତାଙ୍କୁ ପରାସ୍ତ କରିଥିଲେ। ସେହିଠାରୁ ତାହାର ନାମ ଇନ୍ଦ୍ରଜିତ ହେଲା। ବାଲ୍ମୀକି ରାମାୟଣରେ ଏହି ରଥର ନାମ ନାହିଁ, କିନ୍ତୁ ଉପରୋକ୍ତ ଉପାଖ୍ୟାନ ଦୃଷ୍ଟିରୁ ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣରେ ଏହାର ନାମ ଦେବଦଳନ ରଖିଛନ୍ତି। ବାଲ୍ମୀକି ରାମାୟଣର କେତେକ ଅନୁବାଦକ ମଧ୍ୟ ଏହାର ଆଧାରରେ ଇନ୍ଦ୍ରଜିତର ରଥ ଦେବଦଳନ ବୋଲି କହିଛନ୍ତି। କିନ୍ତୁ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବୋଲି ଉଲ୍ଲେଖ ନାହିଁ। ସେଥିରେ ଏହାକୁ ଦେବୀ ରଥ ଓ ସୁଭଦ୍ରାଙ୍କ ରଥ ବୋଲି ଉଲ୍ଲେଖ କରାଯାଇଛି। ତେବେ ନିକୁମ୍ଭିଲା ଦେବୀଙ୍କ ଆଶୀର୍ବାଦରୁ ନିକୁମ୍ଭିଲା ବଟର ଯଜ୍ଞକୁଣ୍ଡରୁ ସେହି ରଥ ମିଳିଥିବାରୁ ତାକୁ ଦେବୀ ରଥ କୁହାଯିବାର ତାତ୍ପର୍ଯ୍ୟ ରହିଛି। ଏ ଦୃଷ୍ଟିରୁ ଦେବତାଙ୍କ ପରାଭବ ବା ଦେବଦଳନ ସହିତ ଏହି ରଥର କୌଣସି ବି ସମ୍ପର୍କ ନାହିଁ। ସାରଳା ମହାଭାରତରେ କିନ୍ତୁ ଏହି ରଥର ନାମ ପଦ୍ମଧ୍ୱଜ ରହିଛି। ସେଥିରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି। ତାହା ହେଉଛି, ଥରେ ସୂର୍ଯ୍ୟଦେବ ଚନ୍ଦ୍ରଭାଗାକୁ ସ୍ନାନ କରିବାକୁ ଆସିଥିଲେ। ସେଠାରେ ଅର୍କବଟ ତଳେ ନିଜର ରଥକୁ ରଖି ସେ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ସେଠାରେ ଥିବା ଅର୍କଦୈତ୍ୟ ରଥଟିକୁ ଗିଳିଦେଲା। ସୂର୍ଯ୍ୟଦେବ ତାହା ଜାଣି ବ୍ରହ୍ମାଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବଙ୍କ ରଥ ନଥିଲେ ସେ ପରିକ୍ରମା କରିପାରିବେ ନାହିଁ। ସେ ପରିକ୍ରମା ନ କଲେ ଦିନ ରାତି ହେବ ନାହିଁ। ତେଣୁ ବ୍ରହ୍ମା ଗୋଟିଏ ଯଜ୍ଞ କଲେ। ସେହି ଯଜ୍ଞରୁ 8ଟି ରଥ ଜାତ ହେଲା। ସେହି 8 ରଥ ମଧ୍ୟରେ ନନ୍ଦିଘୋଷ, ତାଳଧ୍ୱଜ ଓ ପଦ୍ମଧ୍ୱଜ ରଥ ମଧ୍ୟ ଥିଲେ। ସୂର୍ଯ୍ୟଦେବ ପଦ୍ମଧ୍ୱଜ ରଥରେ ବସି ତାଙ୍କର ପରିକ୍ରମା କରିଥିଲେ। ପରେ ସେ ଅର୍କଦୈତ୍ୟକୁ ବଧ କରି ନିଜ ରଥକୁ ପାଇଲେ ଏବଂ ପଦ୍ମଧ୍ୱଜ ରଥଟିକୁ ବ୍ରହ୍ମାଙ୍କୁ ଫେରାଇ ଦେଲେ। ପରେ ମହାଭାରତର ଖାଣ୍ଡବ ବନ ଦହନ ବେଳେ ବ୍ରହ୍ମା ସେହି ରଥକୁ ଅର୍ଜୁନଙ୍କୁ ଦେଇଥିଲେ। ଅର୍ଜୁନ ସେହି ରଥରେ ବସି ମହାଭାରତ ଯୁଦ୍ଧ କରିଥିଲେ। ପରେ ସେ ଦେବୀ ସୁଭଦ୍ରାଙ୍କ ରଥରେ ସାରଥୀ ସାଜିଲେ। ସେହି ଦୃଷ୍ଟିରୁ ଦେବୀ ସୁଭଦ୍ରାଙ୍କ ରଥର ନାମ ପଦ୍ମଧ୍ୱଜ ଦିଆଗଲା, ଆଉ ତାଙ୍କ ରଥର ସାରଥୀ ହେଲେ ଅର୍ଜୁନ। ତେବେ ଦେବୀ ସୁଭଦ୍ରାଙ୍କ ରଥ ସମ୍ପର୍କିତ ଅନେକ ତଥ୍ୟ ରହିଛି, ଯାହା ବିଷୟରେ ହୁଏତ ସମସ୍ତେ ଜାଣିନଥିବେ। ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ ଏବଂ ପଦ୍ମଧ୍ୱଜ। ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ରଥରେ ବ୍ୟବହୃତ କାଠର ସଂଖ୍ୟା ହେଉଛି 711 ଖଣ୍ଡ। ରଥର ଚକ ସଂଖ୍ୟା 12।
ରଥର ଆବରଣ କୃଷ୍ଣ ଓ ଲୋହିତ ବର୍ଣ୍ଣ। ରଥର ସାରଥୀଙ୍କ ନାମ ହେଉଛି ଅର୍ଜୁନ। ରଥ ଅଶ୍ୱର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ ବା ଲାଲ। ଅଶ୍ୱର ନାମ ରୋଚିକା, ମୋଚିକା, ଜିତା ଓ ଅପରାଜିତା। ଅନ୍ୟ କେତେକ ମତରେ ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଅଘୋରା। ରଥ ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ଅଛନ୍ତି। ରଥପୀଠର ନାମ ହେଉଛି କାମ୍ପଲ୍ୟ। ଓଡ଼ିଶାର ଅନେକ ପ୍ରାଚୀନ ଗ୍ରନ୍ଥ ଓ ପରମ୍ପରାରେ ମା ସୁଭଦ୍ରାଙ୍କ ରଥକୁ ଦର୍ପଦଳନ ଏବଂ ଦେବଦଳନ ଉଭୟ ନାମରେ ଉଲ୍ଲେଖ କରାଯାଇଛି। ଆଜି ମଧ୍ୟ ଉଭୟ ନାମ ପ୍ରଚଳିତ ଏବଂ ସମାନ ରଥକୁ ସୂଚିତ କରାଯାଉଛି। Bureau report, News 7 Digital.